ଦେଖନ୍ତୁ, ସେଇଟା ତ ମୁଁ ଏତେ ସବୁ ହେଲା ପରେ ବି ସେଇଟା ମାନେ କେଡ଼େ ବଡ଼ କେମିତି ଲୋକ, ମୁଁ କ'ଣ କହିବି, ଏତେ ଅଲାଜୁକ ଲୋକ ସିଏ। 4 ଦିନ 6 ଦିନ ତଳେ ମୁଁ ଯାଇଥିଲି ଗୋଟେ ଯାତ୍ରା ପାର୍ଟିରେ, ତାର ରିପୋର୍ଟରମାନଙ୍କୁ ପଠେଇଛି। କେଉଁ ରିପୋର୍ଟର କି ତା ଗାଁ ଲୋକ କି ତା ଘର ଲୋକ ମୁଁ ତ ଜାଣେନି, କିନ୍ତୁ ପଠେଇଥିଲା ଆଉ ଯାଅ ନିଶା ମ୍ୟାଡ଼ାମ କତିରୁ ନେଇକି ଆସିବ ବୋଲି। ମୁଁ କହିଲି, ମୁଁ ଯେତେବେଳେ ଦେଖିଦେଲି ତାର ବୁମ୍ରେ ଲେଖା ହେଇଛି ଫୋକସ୍ ପ୍ଲସ୍ ବୋଲିକି, ମୁଁ କହିଲି ସିଧା ପଳା, ନହେଲେ ପୁଣି ଅଲଗା ପ୍ରକାର ହେଇଯିବ। ନା, ମୁଁ ଜାଣିଥିଲି ମ୍ୟାଡ଼ାମ୍ ଆପଣ ଦେବେନି ବୋଲି। ତା ରିପୋର୍ଟର କହିଲେ, ଜାଣିଥିଲି ମ୍ୟାଡ଼ାମ୍ ଆପଣ ଦେବେନି ବୋଲିକି, ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହୁନଥିଲି। ମୁଁ କହିଲି ଯା ତ। ନା, ମୋତେ କହୁଥିଲେ ସୁଧାନ୍ତ ସାଙ୍ଗରେ ତୁମର କ'ଣ ହେଇଛି, ତୁମେ କାହିଁକି ଦେବନି ଚ୍ୟାନେଲକୁ? ମୁଁ କହିଲି ତାକୁ କହିବୁ ଯେ ମୁଁ ପିଟିବି କଷିକି ତାକୁ, ସୁଧାଂଶକୁ ବାଡ଼େଇବି ଡାଇରେକ୍ଟ ବିଚ୍ ରୋଡ଼ରେ। ତାପରେ ସେ ତାକୁ ନେଇକି ବି ଅଧେ ପକେଇଛନ୍ତି, ସେ ମୋ କତିରେ ଅଛି ବି ମାନେ ଲିଙ୍କ। ଦେଖନ୍ତୁ, ଏକରେ ତ ହେଉଛି ମୁଁ ଯେତିକି ଜାଣିଛି, ସାରା ଓଡ଼ିଶାବାସୀ ବି ଜାଣିବା ଦରକାର, ଜାଣିଥିବେ ବି ମଧ୍ୟ, ସେ ଯେଉଁ ତାର ନିଜର ବୋଲିକି ଗୋଟେ କିଏ ରିପୋର୍ଟର ଫିଲ୍ଡରେ ନାହାନ୍ତିନି। ସେ ୟାକୁ ତାକୁ ୟାଠୁ ମାନେ ସବୁ ୱେବ୍ ଚ୍ୟାନେଲ୍ ହଉ କି ସାଟେଲାଇଟ୍ ଚ୍ୟାନେଲ୍ ହଉ, ସମସ୍ତଙ୍କ ଠାରୁ କପି କରିକି ସେ ତାର ମାନେ ନିଜର ଟିଆରପି ଗୋଟେଇବାରେ, ନିଜେ ହାଇଲାଇଟ୍ ହେବାରେ, ମାନେ ନିଜେ ତାର ଭାଷା ପ୍ରୟୋଗ କରିକି ଯେଉଁ ଶିଖିଛି ନା ଯେଉଁ ଗୋଟେ, ସେ କ'ଣ କରିବ, ସେ ୟୁଟିଲାଇଜ୍ କରିକି ପବ୍ଲିସିଟି ନେବାରେ ଚାଲିଛି। କ'ଣ ନା ମୋର ହେଉଛି ଫୋକସ୍ ପ୍ଲସ୍ ଚ୍ୟାନେଲ୍। ତା ଚ୍ୟାନେଲ୍ର ଖାତା ଖତିଆନ ନାହିଁ। ସେ କେଉଁଠି ଗୋଟେ କ'ଣ କରିଥିଲା, କ'ଣ ଗୋଟେ ତାର ଏମିତି କେସ୍ ବାସ୍ ଲାଗିଥିଲା, ସେ କ'ଣ ତାର ଅଲ୍ଟ ଫଲ୍ଟକୁ ନେଇକି ଥାନାରେ ଏବେ ବାନ୍ଧିକି ପକେଇଛନ୍ତି, ଆଗରୁ ବାନ୍ଧିକି ପକେଇଛନ୍ତି। ତାପରେ ତା କେଉଁଠୁ ପଇସା ଖାଇଥିଲା, କେଉଁଠୁ ଗୋଟେ କିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତାର ସେଇ ଚ୍ୟାନେଲଟା ଥିଲା, ଫୋକସ୍ ଚ୍ୟାନେଲଟା। ସେ ତାକୁ ତା କତିରୁ ଠକି କରିକି ଆଣିକି ତାର ହ୍ୟାକ୍ ଫ୍ୟାକ୍ କରି, ସେ ବହୁତ ମାନେ ଟିକେ ଖିଲାଡ଼ି ଅଛି, ହ୍ୟାକ୍ ଫ୍ୟାକ୍ କରିକି ତାର ଚଲେଇଛି ସଂସ୍ଥା ତାଙ୍କଠାରୁ ଆଣିକି, ନହେଲେ ବହୁତ ଲୋକଙ୍କ ଠାରୁ ପଇସା ମାରି ଖାଇଛି। ମାନେ ସମସ୍ତଙ୍କ ପଛରେ ଏମିତି ପଡ଼ିଯିବ ଯେମିତି ସମସ୍ତେ ଭାବିବେ ସତ କହୁଛି କି ଫୋକସ୍ ପ୍ଲସ୍। ନହେଲେ ସେ ବହୁତ ବଡ଼ ମାନେ କାହାକୁ ମୁଁ ମାନେ ଭାଷା ନାହିଁ ସେ କହିବା ପାଇଁ। ଏଇଟା ଏକ ନମ୍ବର ମାନେ ଭଡ଼ୁଆ ଲୋକଟେ, ଯାହାକୁ ମାନେ ମୁଁ ତାକୁ ଧୋଇ ସାରିଛି ଅଲରେଡ଼ି ୟା ପୂର୍ବରୁ ୟା ପରେ ବି। ଫିର୍ ବି ମୁଁ ଶୁଣିବାକୁ ପାଇଲି ଯେ ମୋ ନାଁରେ ସେ ପକେଇଥିଲା ବୋଲି ଲିଙ୍କ, ସେଇଥିପାଇଁ ମୁଁ ଆଜି କହୁଛି। ସେ ମଝିରେ ସାଇଜ୍ ହେଇଯାଇଥିଲା ମୁଁ କହିଥିଲି ବୋଲିକି। ଆପଣମାନେ ବି ଦେଖିପାରିବେ, ମୋର ଇନଷ୍ଟାରେ ଦେଖିପାରିବେ ମୁଁ ତାକୁ କେଉଁ ଟାଇପ୍ର ମାନେ ଇଏ କରିଥିଲି। ମହାରଣା ନିଶା ଇନଷ୍ଟା ଆଇଡ଼ିରେ ଦେଖିପାରିବେ ମୁଁ ତାକୁ କେଉଁ ଟାଇପ୍ର ଗାଳି କରିଥିଲି, ସାରା ଓଡ଼ିଶାବାସୀ ବି ଦେଖୁଥିବେ। ସେଇଟା ବହୁତ ମାନେ ଯାହା ପଛରେ ଲାଗିଯାଉଛି, ମାନେ ତୋର କ'ଣ ଦରକାର? ତୁ ତ ତୋର ତ ନିଜର ବୋଲି ଗୋଟେ ଜିନିଷ ନାହିଁ କି ମାନେ ନିଜର ଗୋଟେ ପର୍ସନାଲିଟି ବୋଲି କିଛି ନାହିଁ, ତୁ ଅନ୍ୟମାନଙ୍କ ପଛରେ ଲାଗିବା। ଦୁତି ଚାନ୍ଦ କେସ୍ରେ ଗଲୁ ତ ଏମିତି ତାକୁ ଆକ୍ଚୁଆଲି ଦୁତି ଚାନ୍ଦକୁ ସେ ଭଲ ପାଉଥିଲା, ସେ ତା କେସ୍ରେ ଗଲା, ତାକୁ ଫସେଇକି ଥାନା ଭିତରକୁ ଗଲା ଏମିତି ସେମିତି କରିକି। ଆଉ ଏବେ ମୋ ପଛରେ ବି ଲାଗିଥିଲା। ମୋ ପଛରେ ଲାଗିଲେ ବି ମୋର କିଛି କରିପାରିବନି ସେ। ସେ କରିବା ପୂର୍ବରୁ ନା ମୁଁ ତାର ମାନେ ସବୁ କିଛି କରିକି ତାକୁ ବିଚ୍ ରୋଡ଼ରେ ଠିଆ କରିଦେବି ପୁରା ଏକଦମ। ତେଣୁ କରିକି ଆପଣ ମାନେ ତା କଥାକୁ ବିଶ୍ୱାସ କରନ୍ତୁନି। ସେ ଫାଲତୁ ଚ୍ୟାନେଲ ଗୋଟେ, ଫାଲତୁ ଲୋକ ଗୋଟେ। ଆରେ ଇଏ ବା ସିଏ ଆପଣ ଜାଣିଛନ୍ତି ବୋଧେ, ଶୁଣିଥିବେ ବୋଧେ, ସେଠି ଯେଉଁ ପାୟଲ ମୋ ନାଁରେ ଯେଉଁ ମଝିରେ ସତୀ ଚଉରାରେ ମୁଁ ଫଟୋ ଫଟୋ ଲଗେଇକି ଯେତେବେଳେ ମୋର ସେ ମିଛରେ ମିଥ୍ୟା ପ୍ରଚାର କରୁଥିଲା ସବୁ, ମୋ ଘର ଲୋକ କୁଆଡ଼େ ମାନେ ଏମିତି ପୁରା କେମିତି ପୁରା କହିଛନ୍ତି, ତାଙ୍କ ଘର ଲୋକ ନିରୀହ ଲୋକ, ମୋ ବାପା ଯେମିତି ଆସିକି ଆକୁ କହିଥିଲା, ସୁଧାଂଶୁକୁ କହିଥିଲା ଶଳା। ମାନେ ମୁଁ ସେ ଗୋଟେ ଭାବିଲା ବେଳୁ ସେ ଦିନ ଗୁଡ଼ାକ ମୋ ମୁଣ୍ଡରେ ପିତ୍ତ ଚଢ଼ି ଯାଉଛି। କେତେ ପରିବାର ଗରିବ ଲୋକ ସିଏ ଛାଡ଼ିକି ପଳେଇ ଗଲେ। ତୁ ମୋ ବାପା ମା ତତେ କହିକି ଯାଇଥିଲେ ଆମେ ଛାଡ଼ିକି ପଳେଇ ଯାଉଛୁ, ମୋ ଝିଅ ଏମିତି କରିଥିଲା ବୋଲିକି? କାଇଁ ଏତେ ବଡ଼ ତୁ ମାନେ ମିଥ୍ୟା ପ୍ରଚାର ପ୍ରସାର କରୁଥିଲୁ? ସେମିତି ମୁଁ ତା ମା ଭଉଣୀକି ନେଇକି ଉଡ଼େଇଦେଲି। ତାର ସେଇଟା ପେସା, ସେ ପଇସା କେମିତି କମେଇବ? ଲୋକମାନଙ୍କୁ ତ ଯେଉଁ ପଇସା ଧାରୁଆ କରିଛି, ଯେଉଁ କର୍ଜଦାମ କରିଛି, ଆଉ ସେଇଟା କେମିତି ସେ ଗୋଟେ ସିଏ ଆକ୍ଚୁଆଲି ମୋ ପଛରେ ଲାଗିଥିଲା। ସେ ମୁଁ ଯାତ୍ରା ପାର୍ଟିରେ ଯାହା କରୁଛି, ତାର ଗୋଟେ ମୋହିନୀ ବୋଲି ଯାତ୍ରା ପାର୍ଟି ଅଛି। ସେ ବା ସେ ମୋତେ ଥରେ ଅଟକେଇକି ରାସ୍ତାରେ କହିଲା, ତୁ ମୋ ପାର୍ଟିରେ ରହିବୁ ବୋଲିକି ଇଏ କରିବୁ, ନହେଲେ ତୋତେ ଧୈର୍ଯ୍ୟ ଉଡ଼େଇଦେବି। ମୁଁ କହିଲି ତୁ ଯାହା କରିବା କଥା କର। ଏଇଟା ପରା ବହୁତ ରେକର୍ଡ଼ ଛିଣ୍ଡା ତାର, ମାନେ କିଛି ନାହିଁ। ଆଉ ସେ ଯେଉଁ ତାର କ'ଣ ଗୋଟିଏ ସ୍ତ୍ରୀ କି ଭାବୁଛ? ତାର ବା ଏଇ କଟକରେ ଯେଉଁ ତାର ରାଇଟ୍ ହ୍ୟାଣ୍ଡ ସ୍ତ୍ରୀ ହେଉଛି ପାୟଲ। ସେଇଆ ଆଉ ସେଇଆ ନୁହେଁ ତ କ'ଣ? ଥରେ ବା କହିଥିଲା ସେଇ ଜିନିଷଟା, ଆଉ ସେଇଆ ନୁହେଁ ଆଉ କ'ଣ? ମୁଁ ବା ଅଲରେଡ଼ି କହିସାରିଛି, ମିଡ଼ିଆ ମାଧ୍ୟମରେ ବି କହିସାରିଛି ମୁଁ ଏ କଥା। ତ ସେଇ ଦିନଠାରୁ ସେ ସାଇଜ୍ ହେଇଛି ନା। ଆଉ ମୋର ଯେଉଁ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁଙ୍କୁ ବି ସେ କହିଥିଲେ କି ତାଙ୍କୁ କ'ଣ ଏମିତି ଭାଷା ଖରାପ କରୁଥିଲେ, ସେ ବି ମାନହାନି କେସ୍ କରିଛନ୍ତି ନା, ସେ ବି କରିଛନ୍ତି ଆଜ୍ଞା। ଦେଖନ୍ତୁ, ମୁଁ ବି ଗୋଟେ ଝିଅ, ମାନେ ମୋର ମଝିରେ ସିଏ ପୁରା ଏମିତି ଧୈର୍ଯ୍ୟ ଉଡ଼େଇ ଦେଲା ମିଛ ମିଥ୍ୟା ପ୍ରଚାର ପ୍ରସାର କରିକି। ମୁଁ ଝିଅ ହିସାବରେ କହିବି, ସେ ଚ୍ୟାନେଲଟାକୁ ପ୍ରଥମେ ବନ୍ଦ କରିବା ଦରକାର, ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରିବା ଦରକାର। ସେ ଚ୍ୟାନେଲରେ ତାକୁ ଘରୁ ଟାଣିକି ବାଡ଼େଇବା ଦରକାର ସୁଧାଂଶକୁ।
ଆକ୍ଚୁଆଲି ସେ ମାନେ ଝିଅମାନଙ୍କୁ କ'ଣ ବୋଲି ଭାବୁଛି, ମାନେ ଏମିତି ମାଟି ଗୋଡ଼ି, ମାନେ କ'ଣ ବୋଲି ଭାବୁଛି? ସେ ତ ନିଜେ ଗୋଟେ ଭଡ଼ୁଆ ରାଣ୍ଡୁଆଟେ, ଆଉ ତାକୁ କ'ଣ ଆଜ୍ଞା କୁହାଯିବ? ସେ ମାନେ ମୁଁ କହୁଛି ବା, ମୁଁ ବି ଝିଅଟେ ହେଇକି କହୁଛି, ଯେଉଁଦିନ ସେ ମୋ ହାବୁଡ଼ରେ ପଡ଼ିବ ତାକୁ ବଳି ଦେଇଦେବି, ପୁରା କୁକୁଡ଼ା ଭଳିଆ କାଟିଲା ଭଳିଆ କାଟିଦେବି ମୁଁ, ଏକଦମ ମର୍ଡ଼ର କରିଦେଇକି ଭିତରକୁ ପଳେଇ ପୁରା, କିନ୍ତୁ ଛାଡ଼ିବିନି ତାକୁ। ସେ ଝିଅମାନଙ୍କୁ ମୋ କହିବା କଥା, ତାକୁ ଆଉ ଥରେ ବି ରିକ୍ୱେଷ୍ଟ କରାଯାଉଛି, ମୁଁ କରୁଛି ଯେ ମାନେ ଭଗବାନ ସୁଯୋଗ ଦେଇଛନ୍ତି, ସୁଧୁରି ଯା, ନହେଲେ ପୁରା ଉଧୁରି ଯିବୁ। ତ ଚ୍ୟାନେଲ ରହିବ ନା ତୁ ରହିବୁ? ତେଣୁ କରିକି ସେ ମାନେ ଝିଅମାନଙ୍କ ନୀତି, ସେ ଯେଉଁ ଯାହା ବି କରୁଛୁ, ଝିଅମାନଙ୍କ ଧୈର୍ଯ୍ୟ ଉଡ଼ଉଛୁ, ତାଙ୍କ ସ୍କିନ୍କି ନେଇ କହିବା, ତାଙ୍କ ଡ୍ରେସ୍ ପୋଷାକକୁ ନେଇ କହିବା, ତାଙ୍କ ଯାହା ବି ଏକ୍ସେଟ୍ରାକୁ ନେଇକି କହିବା, ସେସବୁକୁ ଦୟାକରି ବନ୍ଦ କର। ତୁ ନିଜେ ଗୋଟା କାମ କର। ତୁ ଯଦି ଏତେ ସବୁ ପାରୁନୁ, ସୁଧାଂଶୁ ଫୋକସ୍ ଚ୍ୟାନେଲର ସୁଧାଂଶୁ, ତୁ ନିଜେ ମାନେ ତୋର ଫିଲ୍ଡରେ ରିପୋର୍ଟରକୁ ରଖି ତୁ ରିପୋର୍ଟ ଗୋଟେଇକି ତୁ ତୋର ନ୍ୟୁଜ୍ କର, କିନ୍ତୁ କାହାଠୁ କପି କରି କେଉଁ ଝିଅ ବୋହୂକୁ ଏତେ ସବୁ କହିବା ତୋର ଜରୁରତ ନାହିଁ। ଆକ୍ଚୁଆଲି ଦେଖନ୍ତୁ ସେ।